ଅବକାରୀ ବିଭାଗର ନିୟମକୁ ଉଲ୍ଲଂଘନ କରି କୁଜଙ୍ଗ ବିଚ୍ ବଜାରରେ ଠିପି ଖୋଲା ବାର ନାଁରେ ଖୋଲମଖୋଲା ଚାଲିଛି ଠିପି ବନ୍ଦ ମଦ ବେପାର। ଅବକାରୀ ବିଭାଗ ପାଲଟିଛି ନୀରବଦ୍ରଷ୍ଟା। ରାଜ୍ୟ ସରକାରଙ୍କ ଅବକାରୀ ରାଜସ୍ୱ ବୃଦ୍ଧି କରିବା ପାଇଁ ସହରର ଗଳିକନ୍ଦିରେ ଛତୁ ଫୁଟିଲା ପରି ଖୋଲିଛି ସରକାରୀ ମଦ ଦୋକାନ। ଅବକାରୀ ବିଭାଗ ପକ୍ଷରୁ ଗୋଟିଏ ଠିପି ବନ୍ଦ ଓ ଅନ୍ୟଟି ଠିପି ଖୋଲା ମଦ ଦୋକାନ ଖୋଲାଯାଇଛି। ମଦ୍ୟପ ଲୋକମାନେ ବସି ପିଇବା ନିମନ୍ତେ ଠିପି ଖୋଲା ମଦ ଦୋକାନ ଖୋଲାଯାଇଛି। ଠିପି ବନ୍ଦ ମଦ ଦୋକାନରେ କେବଳ ସିଲ୍ ମଦ ନିଶାଡିମାନେ କିଣି କରି ନେବେ। ଠିପି ଖୋଲା ମଦ ଦୋକାନରେ ଗ୍ରାହକମାନଙ୍କୁ ଠିପି ବନ୍ଦ ମଦ ବିକ୍ରୟ ନିମନ୍ତେ ଅନୁମତି ଦିଆଯାଏ ନାହିଁ। ତେବେ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନାଠାରୁ 50 ମିଟର ଦୂରରେ ବିଦେଶୀ ଠିପି ଖୋଲା ମଦ ବାର ଖୋଲିଥିବା ବେଳେ ସେହିଠାରୁ କିଛି ଦୂରରେ ସରକାରୀ ବିଦେଶୀ ଠିପି ବନ୍ଦ ମଦ ଦୋକାନ ରହିଛି। ହେଲେ ବିଦେଶୀ ଠିପି ଖୋଲା ମଦ ବାରରେ ଚାଲିଛି ଖୋଲମଖୋଲା ଠିପି ବନ୍ଦ ବିଦେଶୀ ଲିଭ୍ you 90 ମଦ ବେପାର। ବାର ଭିତରେ ଚାଲିଥିବା ଏଭଳି ବ୍ୟବସାୟ ଚାଲିଥିଲା ବେଳେ ନା ଜାଣିପାରୁଛି କୁଜଙ୍ଗ ପୋଲିସ ନା ଅବକାରୀ ବିଭାଗ। ବାର ଭିତରେ ଚାଲିଥିବା ଏଭଳି ବ୍ୟବସାୟ ବିଷୟରେ ସମସ୍ତେ ଜାଣିକି ଅଜଣା ବୋଲି ଯାହାକୁ ନେଇ ସାଧାରଣରେ ଚର୍ଚ୍ଚା ଚାଲିଛି। ଶୁଣିବାକୁ ମିଳିଛି, ଠିପି ଖୋଲା ବାର ଭିତରେ ଠିପି ବନ୍ଦ ମଦ ବିକ୍ରି କରି ସରକାରୀ ରେଟ୍ ଠାରୁ ଅଧିକ ରେଟ୍ରେ ଠିପି ବନ୍ଦ ମଦ ବେପାର କରୁଥିବା ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ସରକାରୀ ଠିପି ଖୋଲା ଦୋକାନରେ ଠିପି ବନ୍ଦ ମଦ ମିଳୁଥିବାରୁ ସରକାରୀ ବିଦେଶୀ ଠିପି ବନ୍ଦ ଦୋକାନରେ ବେପାର ଢିଲା ହେଉଛି। ଏଭଳି ବାର ଉପରେ ପୋଲିସ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କିଛି ନିଶାଡି ନିଜର ନାମ ଗୋପନ କରି ଦାବି କରିଛନ୍ତି। ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।